ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ଟଙ୍କା ହଡ଼ପ ମାମଲାରେ କମିଶନରେଟ୍ ପୋଲିସର ନୂଆ ସୂଚନା। ହଡ଼ପ ଟଙ୍କାରୁ 50 ଲକ୍ଷ ଟଙ୍କାରେ ଅଭିଯୁକ୍ତ ବୟଫ୍ରେଣ୍ଡ ଅନଲାଇନ୍ ଜୁଆ ଖେଳିଥିବା କମିଶନରେଟ୍ ପୋଲିସ କହିଛି। ସମ୍ପୃକ୍ତ ବୟଫ୍ରେଣ୍ଡକୁ ଆଜି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଜେରା କରୁଛି ଭୁବନେଶ୍ୱର ତମାଣ୍ଡୋ ଥାନା ପୋଲିସ। ଲେଡି ଆକାଉଣ୍ଟାଣ୍ଟଙ୍କର ବୟଫ୍ରେଣ୍ଡ ବିକାଶ କୁମାରଙ୍କୁ ଝାଡ଼ଖଣ୍ଡରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି କମିଶନରେଟ୍ ପୋଲିସ। ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଜଣେ ଲେଡି ଆକାଉଣ୍ଟାଣ୍ଟଙ୍କ ଠାରୁ 97 ଲକ୍ଷ ଟଙ୍କା ନେଇ ଆଉ ଧରାଛୁଆଁ ଦେଉନଥିଲା ଅଭିଯୁକ୍ତ ବିକାଶ। ଅଭିଯୋଗ ଅନୁଯାୟୀ କଲେଜ ଟଙ୍କାକୁ ସମ୍ପୃକ୍ତ ବୟଫ୍ରେଣ୍ଡକୁ ପଠାଇଥିଲେ ଲେଡି ଆକାଉଣ୍ଟାଣ୍ଟ ଜଣକ। ଅଭିଯୁକ୍ତ ଯୁବକଙ୍କର ଘର ହେଉଛି ଝାଡ଼ଖଣ୍ଡରେ। ଘରୋଇ ଇଞ୍ଜିନିୟରିଂ କଲେଜରେ ସେ ପୂର୍ବତନ ଛାତ୍ର ଥିଲେ। ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜୁଆ ଖେଳ ହେଉଥିଲା, 97 ଲକ୍ଷ ଟଙ୍କା ଇଏ ଏଠୁ ଲେଡି ଆକାଉଣ୍ଟାଣ୍ଟ ତାଙ୍କୁ ପଠାଇଛନ୍ତି, 50 ଲକ୍ଷର ସେ ଅନଲାଇନରେ ଜୁଆ ଖେଳିଛନ୍ତି, ତାପରଠାରୁ ଧରାଛୁଆଁ ଦେଉନଥିଲେ, ଏବେ ଗିରଫ କରାଯାଇ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଛି। ଅର୍ଥାତ୍ ମାମଲା ମୋଟାମୋଟି ଭାବରେ ଆମେ କହିବା ଯେ ସଲ୍ଭ ହେବା ପାଖରେ ପହଞ୍ଚିଗଲାଣି, କିନ୍ତୁ ରିକଭର ହେଇପାରିବ ତ ଟଙ୍କା, ଏ ବାବଦରେ କିଛି ସୂଚନା ମିଳୁଛି କି?
ନିହାତି ଭାବରେ, ମାନେ ଗାର୍ଲଫ୍ରେଣ୍ଡଙ୍କ ଜରିଆରେ 97 ଲକ୍ଷ ଟଙ୍କା ବୟଫ୍ରେଣ୍ଡର ହଡପ ଘଟଣାରେ ନୂଆ ନୂଆ ରୋଚକ ତଥ୍ୟ ଆସୁଛି। ଏବେ ପୁଲିସର କହିବା କଥା ହଉଛି, ଯୋଉ 97 ଲକ୍ଷ ଟଙ୍କା ଗାର୍ଲଫ୍ରେଣ୍ଡଙ୍କ ମାଧ୍ୟମରେ ବୟଫ୍ରେଣ୍ଡ ପାଖକୁ ଯାଇଥିଲା, ସେଥିରୁ 50 ଲକ୍ଷ ଟଙ୍କା ଜୁଆରେ ସେ ଉଡେଇ ଦେଇଛି। କଥାଟା କେତେ ସତ ସେଇଟା ତ ମାନେ ଖୋଲତାଡ଼ ପରେ ମାନେ ସାମ୍ନାକୁ ଆସିବ। କିନ୍ତୁ ପୋଲିସ କହୁଛି କି ଅନଲାଇନରେ ଯୋଉ ବେଟିଂ ସେ ଗେମ୍ ରଖିଛି, ସେ ମାନେ କ୍ରିକେଟର ହଉ ବା ଅନ୍ୟ କେତେ ଗୁଡ଼ିଏ ଅନଲାଇନ ଗେମ୍ ରଖିଛି, ସେଥିରେ ସେ ବେଟିଂ ଆକାରରେ ଟଙ୍କା ଲଗେଇଛନ୍ତି ଏବଂ ଟଙ୍କା ଖେଳିକି, ଅନଲାଇନରେ ଗେମ୍ ଖେଳିକି ଲକ୍ଷ ଲକ୍ଷ ଟଙ୍କା ସେ ଉଡେଇଥିବା ପୁଲିସ ସୂଚନା ଦଉଛି ଏବଂ ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ହବ ବୋଲି ସେମାନେ କହୁଛନ୍ତି। ତେଣୁ ଅନଲାଇନ ଗେମ୍ ସତରେ ସେ ଖେଳିକି ଉଡେଇଛି କି? କାରଣ ସେ ସମ୍ପର୍କିତ ଯୋଉ ଗେମ୍, ଯୋଉ ଫୋନରେ ସେ ତାକୁ ଇନଷ୍ଟଲ କରିଥିବ, ସେଇଭଳିଆ ସେ ଫୋନ ଏବେ ପୋଲିସ ଏପର୍ଯ୍ୟନ୍ତ ରିକଭରି କରିନି। ଯୋଉ ଆକାଉଣ୍ଟ କଥା କୁହାଯାଉଛି, ଅନଲାଇନରେ ଯୋଉ ଗୋଟେ ଆକାଉଣ୍ଟ ସେ ଖୋଲିଥିବ, ସେ ଆକାଉଣ୍ଟ ପରେ ରେଜିଷ୍ଟ୍ରେସନ କରି ସେ ଗେମ୍ ଖେଳିଥିବ, ଏପର୍ଯ୍ୟନ୍ତ ଯଦିଓ ଗୋଟିଏ ଆକାଉଣ୍ଟ କଥା ସାମ୍ନାକୁ ଆସୁଛି, ଅଲଗା କୌଣସି
କିନ୍ତୁ ବାକି 47,000, 47 ଲକ୍ଷ ଯୋଉ ରହିଲା ଆଲୋକ, ସେ ବାବଦରେ ପୋଲିସ କିଛି କହୁଛି କି, ସୂଚନା ଦଉଛି କି?
ନିହାତି ଭାବରେ 50 ଲକ୍ଷ ଯଦି ସତରେ ଖେଳିକି ଉଡେଇଛି, ତାହେଲେ ବଳକା ଟଙ୍କାର କୁଆଡେ ଗଲା? ଏ ଅଲଗା 47,000 ଟଙ୍କା ସେ କୁଆଡେ ନେଇଛନ୍ତି? ତେଣୁ କୋଉଠି ବିନିଯୋଗ କରୁଛନ୍ତି? ପାଖାପାଖି ଯାହା ପୋଲିସ କହୁଛି କି କିଛି ଟଙ୍କା, କିଛି ଲକ୍ଷାଧିକ ଟଙ୍କା ସେ ବୁଲାବୁଲି, ଉଭୟ ଏବଂ ଭାରତର ବିଭିନ୍ନ କୋଣ ଅଣୁକୁ ଯାଇକି ବୁଲାବୁଲି କରିଛନ୍ତି ଏବଂ ସେଠି ଦାମୀ ହୋଟେଲରେ ରହିଛନ୍ତି, ସେ ବାବଦରେ ଖର୍ଚ୍ଚ କରିଛନ୍ତି।
ଠିକ ଅଛି, ବହୁତ ଧନ୍ୟବାଦ ଆଲୋକ ତମାମ ଅପଡେଟ୍ ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ତମାମ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।